ଶେଷ ଲାଗି ଏବେ ଏ ରକା ବନଟା ଆଜି ଶୂନଶାନ। ଆରେ ଜଙ୍ଗଲରେ ସିଂହ ଦେଖିଛୁ? ସିଂହଠୁ ପରାକ୍ରମୀ ଯାର ଯାଉଛି। ଆଲାକୁ ମାରୁ ମାରୁ ମାରିଦେବି ବେ।
ଏଇଟା ଶେଷ ନାଚ, ଏଇଟା ଶେଷ ନାଚ ବାବା, ଏଇଟା ଶେଷ ନାଚ ହବ। ଶବରଣୀ ମଞ୍ଚକୁ ଆସନ୍ତୁ।
ଏ ବନ୍ଦେ ମାତରମ ଚଣ୍ଡୀ, ଲଲାଟ ପଟରେ ସିନ୍ଦୁର ମୁଣ୍ଡି, ନିତ୍ୟ ବଳ ଦେବୀ। ନିତ୍ୟ ବଳ ଦେବୀ ହାନି ହାନି ଗୋ ମାଗୋ ଛାଗଲ ମେଲି। ମନ ଦୁଃଖ ମନ ଦେବୁ ଖଣ୍ଡ ମାଗୋ ଛାଗଲ।
ଶବରଣୀ ଗଣଶକ୍ତି, ଶବରଣୀ ଗଣଶକ୍ତି ମଞ୍ଚକୁ ପଳେଇ ଆସନ୍ତୁ।
ଓ ସାରିଆ, ଓ ଝମରି, ଆରେ ତ ସେ ପରଶୁରାମ ଫାରି ଧରି ଜଲ୍ଦି ଆଲ ସାରିଆ, ଏ ସାରିଆ।
ବିଶେଷ ଘୋଷଣା, ଉଭୟ ଦଣ୍ଡର କଳାକାରମାନଙ୍କୁ ସୂଚେଇ ଦିଆଯାଉଛି ଯେ ଗୋଟିଏ ପଟେ ଶବର ଆସିଲେ ଏପଟେ ଶବରୁଣୀ ଆସିଲ, ଆଉ ଶବର ଶବର ସଙ୍ଗ ନାହିଁ। ତମର ଶବର ଆସିବେନି, ଏପଟେ ଶବରଣୀ ଆସିବେନି, ଏପଟୁ ଯୋଗୀ ଆସିବେ, ଏପଟୁ ଯୋଗିଆଣୀ ଆସିବେ, କିନ୍ତୁ ତମର ଯୋଗୀ ଆସିବେ ନାହିଁ କି ତମର ଯୋଗିଆଣୀ ଆସିବେ ନାହିଁ। ତାପରେ ବାଇଧନ ବୀଣାକାର ସଂଘର ନିଷ୍ପତ୍ତି କ୍ରମେ ଏଇ ନିଷ୍ପତ୍ତିଟା ପହଞ୍ଚି ଯାଇଛୁ। ବିଜୁ, ମନ ଖୁସି ତ? ଆଉ ଗୋଟେ ପ୍ରଶ୍ନ ପଚାରିଦେଲେ ହେଲେ କଷ୍ଟକର ହଉଥିବ ତତେ। ହଉ, ଆଉ ଆଗେଇ ଯିବା। ସିଧା ପ୍ରଶ୍ନ ପଚାର, ତାପରେ ଟିକେ ଦେଖିବା ଯୁଦ୍ଧ କରିବା।
ଆରେ ସାରିଆ, ଆଲୋ ଆମର ସବର କିଏ ଗୋଟେ କୁକୁରଟେ ପଶି ଆସିଛ ଲୋ। କୁକୁର କହିଲା ମୋର ଶବର ରାଜା ତ ବନକେ ଯାଇଛି ଶିକାର ଆଣିବାର ଲାଗି। ଶିକାର ଶିକାର। ତୁଇ ସାଲା ହାରାମଜାଦା କୁକୁର, ତତେ ପଚାରିବି, କହିମୁ ଯଦି ତ କହିମୁ, ନାଇଁଲେ ତୋର ଲିକମକେ କାଟି ଆଜି ଛେପଡ଼ି କରିଦେବି ରେ। ଆଉ ବିଦ୍ୟାପତି ଯେ ଶବର ବୁଝାଇ କହିବୁ ତା ପୂର୍ବ ଜନ୍ମ। ଆଉ ବିଦ୍ୟାପତି ଯେ ଶବର ବୁଝାଇ କହିବ ତା ପୂର୍ବ ଜନ୍ମ। ବସି ଶୁଣିବେ। ବସି ଶୁଣିବେ ବିଜ୍ଞାନୀ ଜନ, ତୁହି ଯେବେ ଶବର ପୁଅ। ତତେ ପଚାରେ ଶବରୀ ଝିଅ, ତୁହି ଯେବେ ଶବର।
ମାଉସୀ, ମୁଁ ଏଇନେ ମୋର ସାରିଆକୁ ଡାକୁନଥିଲି। ନାଇଁ ଲୋ ମାଉସୀ, ମୁଇଁ ମୋ ସାରିଆ ସାରିଆ ଡାକୁନଥିଲି। ନାଇଁ ମଉସା, ମୁଇଁ ମୋ ସାରିଆ ସାରିଆ ଡାକୁନଥିଲି।
ହଁ,
ତୁଇ ଯଦି ତୋର ସାରିଆକେ ଡାକୁଥିଲୁ, ତୋର ଘର ଆଗେ ଡାକିଲୁନି।
ତୁ କିଏ ବେ? ମୁଁ ମୋ ସାରିଆକୁ ଡାକୁଛି।
ମୋ ଘର ଆଗରେ ମୁଇଁ କହିବି।
ମୁଇଁ ମୋ ସାରିଆକୁ ଡାକୁଛି। ସାରେ, ବିଦ୍ୟାପତିଟା ଶବର?
ହଁ, ନାଇଁ, ସେ ବ୍ରାହ୍ମଣ।
କହିଲା ବିଦ୍ୟାପତି ଶବର। ଆଗ ପ୍ରଶ୍ନଟା ଠିକରେ କହିବ, ତାପରେ ଉତ୍ତର ଶୁଣିବାକୁ ଚାହିଁବ। ବିଦ୍ୟାପତି ଯେ ବ୍ରାହ୍ମଣ, ଚନ୍ଦ୍ରକେତୁ ନାମ ଥିଲା ଯେ ଜାଣ, ସତ୍ୟ ଯୁଗରୁ ଅଛି ଲେଖନ, ଶୁଣ ଶୁଣ ମିତଣୀ ଗୁଣ। ଶାସ୍ତ୍ର ମଧ୍ୟରେ ଅଛି ପ୍ରମାଣ, ଶୁଣ ଶୁଣ ମିତଣୀ।
ଯାହ ଏ ଝିଅ, ତୋର ଶବର ଇଏ ନା, ସିଧା ଯୋଉ ଫାର୍ସା ଧରିଛୁ ନା, ତାକୁ ଚାଖଣା ବନେଇ ଦେ।
ଠିକ ଅଛି।
ଦେ, ଚାଖଣା ବନେଇ ଦେ ଜଲ୍ଦି।
ଛିରେ ଶବର କରୁଛ ତୋର।
ଯୋଗୀ ମହାରାଜ ଗଣସନ୍ତ୍ରୀ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ମାରା ଟକର ପିକେ ପଥର।
ହେଲା କାଟିଦେବି ତୋ ହାତରେ। ପୁଅ ବିଜୁ, ଟିକେ ଯୁଦ୍ଧ ରାଜା ହଉ।
Thank you ମହାରାଜ।
ଆରେ ଭୁବନ, ଆରେ କଣ ଇଟ କଳି ସାରେ ସକାଳିଆ ଲଗେଇଥିଲେ ଟିକେ ସୁଆଦିଆ କଳି
ହତିଆରଟା ବଡ ହେଇଗଲା।
ଆରେ ଠିକ ବୀର ରସ କଳି।
ଶୁଣିବାକୁ। ତା ବେଳକୁ ମୁଁ କଣ କହିଛି?
ମୁଁ ଯେତେବେଳେ କହୁଥିଲି ତୋର ଗଣ୍ଡଗୋଳ ହଉଥିଲା କି ଦଶମ ବେଳେ ତୋର ଚୁପ୍।
ସାରା ବେଶୀ ଉଦ୍ଧତ ଦେଖେଇଛି।
କଳି ତ ସେମିତି ହୁଏ, ଏତେ କମଳିଆ କିଏ? ନା ନାଇଁ, ଏତେ କମଳାରେ କଣ ପାଇଁ? ବୀରସ ଭଳିଆ ହବ ନା। ତମେ କଣ ହଉଛ? ଗୋଟେ ପାଟିରେ ହଉନା।
ସାରେ, ମୁଁ ତାଙ୍କ ବେଳକୁ କଣ କହିଛି?
ତମେ କୁହ, ଆମର କଣ ହେଠୁ? ତମେ କଳି ଲାଗୁଛ ପରେ ତମେ କହୁନ ଯା କେତେ ହଉଛ।
କହିଲା ଥରେ ପଡୁଛି ଅ, ଥରେ ପଡୁଛି କ, ଥରେ ପଡୁଛି କ।
ତାକୁ ଜଣା ନାହିଁ ଆସିଛି ବଡ ତୁ ଶିଖି ଖାଲି ତଳ ତଳ ପକାନି ହେଲା।
କାଇଁ ହୁଣ୍ଡିଆ କାଇଁ ଛଟୁଛି
ଲଜ୍ଜା ନାହିଁ ତତେ।
କାନାଇ ଚୁନୁରି ଆଲତା ହୁକି
କାଟେ ପାଦ ପକା, ପାଦ ପକାରେ ଠିକ
କାଲିର ଖାଇ ଛନକି
ମାଇ ପିଲାଟି ଶିଖି।
କାଲିର ପତନ ଇଥିଲି ଟକି
ତୋର କେତେ କି କିରେ ପଢୁନି କି ଆଇତୁ। ସଇଲା ବାର୍ତ୍ତା ସଇଲା,
କାଜଳି କମର ରଖୁଛି ତମା ଭଳିଆ।
ସଇଲା ତ କୁମ୍ପିରୁ ବାର୍ତ୍ତା ସଇଲା।
କୁମ୍ପିରୁ ବାରଦ ସଇଲା, ଦେଖ କେତେ ବାରଦ ଯାଉଛି।
ତମେ ବଡ ବଡ କଳାକାର ଟିକେ ଟିକେ କଳି ସାରି ଯାଉଛ।
ବେଶୀ ନାହିଁ, ସପୋର୍ଟ କଲା ଭଳିଆ କଥା କହିବ ନା। ତାଙ୍କୁ ବେଶୀ କହିଲେ ପୁଣି ସେ ସୁଯୋଗ କେତେବେଳେ ପାଇବ କହିବା ପାଇଁ?
ସାର୍, ମୋ ଘଇତାକୁ ମୁଁ କହିବିନି? ଆମର କଳି ହଉଛି, ମୋ ଘଇତାକୁ ମୁଁ କହିବି?
କହିବାକୁ ସୁଯୋଗ ଦେବ।
ତମା ଭଳିକି କମର ରଖିଛି,
ତୋ ମା ଭଳିକି କୁକୁର ରଖିଛି।
ତମ ଘରେ କୁକୁର ଗଠି ପକଉଛି।
ତମ ଘରେ ପକଉନି?
କିଲ ତମେ ଜଙ୍ଗଲରେ ରହିଲ ବୋଲି ତମର କିଛି ଇଜ୍ଜତ ମହତ ନାହିଁ, ପଶୁ ସାଙ୍ଗେ ରହିଲ ବୋଲି
ଜଙ୍ଗଲକୁ କୁକୁର ଆସେନି, ବାଘ ଆସେ, ବାଘ ରଖେ।
ତମେ ବାଘ ଛୁଆରା ବୋଧେ ତମ ଘଟିକି ବାଘ ଯାଉଛି।
ତୋ ମାକୁ ଭାଲୁ ନେଇଥିଲା।
ପିଲା ତମେ ପଶୁଙ୍କ ସାଙ୍ଗେ ରହୁଛ ବୋଲି ତମକୁ ବାଘ ନଉଛେ।
ତୁ ବୋଧେ ମଣିଷ ସହିତ ରହୁଛୁ। ଲଜ୍ଜା ନାହିଁ ସବର ପଞ୍ଚକରେ ଗଛ ମୂଳ
ଠିକ ଇଚ୍ଛା।
ସରିଲା, ଛିଡ଼ିଲାନି, ପଦା ପଡ଼ିଲାନି।
ହଉ, ଗଡ଼ସୁନ୍ଦରୀ ଶବର ରାଜା, ଦୁର୍ଦାନ୍ତ ଶବର ରାଜା ଗଡ଼ସୁନ୍ଦରୀ